ନବୀନଙ୍କୁ ମିଳିବ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର। ମହାରାଷ୍ଟ୍ର ପୁନେସ୍ଥିତ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ଆସନ୍ତା 21 ତାରିଖରେ ଦିଆଯିବ ଏହି ସମ୍ମାନ। କ୍ରାନ୍ତିକାରୀ ବିଚାରଧାରା, ସ୍ୱଚ୍ଛ ଶାସନ, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ସହ ଓଡ଼ିଶାକୁ ଏକ ଆଦର୍ଶ ରାଜ୍ୟ ଭାବେ ଗଢ଼ି ତୋଳିବାର ପ୍ରତିଶ୍ରୁତିବଦ୍ଧତା ଲାଗି ନବୀନଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରିଛି ସଂସ୍ଥା। ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ହେଉଛି ଭାରତର ପ୍ରଥମ ଶିକ୍ଷାନୁଷ୍ଠାନ, ଯେଉଁଠାରେ ଯୁବଗୋଷ୍ଠୀଙ୍କୁ ରାଜନୀତିରେ କ୍ୟାରିୟର ଗଢ଼ିବା ଲାଗି ନେତୃତ୍ୱ ବିକାଶ ସମ୍ପର୍କିତ ତାଲିମ ଦିଆଯାଇଥାଏ, ଯେଉଁଠି ନବୀନ ପୁରସ୍କାର କାର୍ଯ୍ୟକ୍ରମ ଅବସରରେ ରଖିବେ ଅଭିଭାଷଣ।
Overall development for the last 20 years, welfare of the people, corruption free government, ଏସବୁ ଜିନିଷକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ପୁରା ଦେଶ ବିଦେଶରେ ଚିହ୍ନା ହେଉଛି। ଏତା ଲାଗି ଇଣ୍ଡିଆ ଟୁଡେରୁ ଏକ ନମ୍ବରର ମୁଖ୍ୟମନ୍ତ୍ରୀ ହିସାବରେ ଆୱାର୍ଡ଼ ପାଇଥିଲେ। ଏତାରୁ ସେ ଏମ୍ଆଇଟି ୟୁନିଭର୍ସିଟିରୁ ବି ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ଼ ପାଉଛନ୍ତି।
ପୂର୍ବରୁ ଗତବର୍ଷ ଅଗଷ୍ଟ 19ରେ ଦୈନିକ ଜାତୀୟ ଇଂରାଜୀ ପତ୍ରିକା ଆଉଟଲୁକ୍ ପକ୍ଷରୁ ନବୀନ ପାଇଥିଲେ ଦେଶର ଶ୍ରେଷ୍ଠ ପ୍ରଶାସକ ସମ୍ମାନ। ତେବେ ସେ ସମୟରେ ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ କରିବା ଲାଗି ବିଜେଡି ପକ୍ଷରୁ ଢେର ହୋଇଥିଲା ପ୍ରଚାର। ଏମିତିକି ମୁଖ୍ୟମନ୍ତ୍ରୀ ଏ ପୁରସ୍କାର ପାଇବାକୁ ମନୋନୀତ ହେବା ପରେ ବିଜେଡି ପକ୍ଷରୁ ସାରା ରାଜ୍ୟରେ ବଣ୍ଟାଯାଇଥିଲା ଆଉଟଲୁକ୍ର ନିର୍ଦ୍ଦିଷ୍ଟ ମାସର ପତ୍ରିକା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଆଉ ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ଆଉ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଅକର୍ମା ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ପରିଚିତି ସୃଷ୍ଟି ହୋଇସାରିଲାଣି। ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ନିଜ ପ୍ରଦେଶରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଆରମ୍ଭ କଲେଣି, ଆୱାର୍ଡ଼ ସାଉଁଟିବା ଆରମ୍ଭ କରିଛନ୍ତି। ଯେଉଁ ସଂସ୍ଥା ଦ୍ୱାରା ସେ କରାଉଛନ୍ତି ଏ ଯେଉଁ କାର୍ଯ୍ୟକ୍ରମଟି, ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ଼ ନେବେ ବୋଲି, ସେଥିରେ କିଛି ପାରାମିଟର ନଥାଏ, କ୍ରାଇଟେରିଆ ନଥାଏ। ଯାହାକୁ ଇଚ୍ଛା ହେଲା ତାଙ୍କୁ ଡାକିକି ତାଙ୍କୁ ସେଇଠି ସମ୍ମାନିତ କରାଇଦେବା, ଇଏ ହେଉଛି ତାଙ୍କର ପ୍ରକ୍ରିୟା।
ଯେତେବେଳେ ଓଡ଼ିଶା ପଛରେ ଅଛି ବିଭିନ୍ନ ର୍ୟାଙ୍କିଙ୍ଗରେ ବିଭିନ୍ନ ବିଷୟକୁ ନେଇକରି, ସେ ସମୟରେ ଆଦର୍ଶ ମୁଖ୍ୟମନ୍ତ୍ରୀ ପ୍ରାୟୋଜିତ କାହିଁ ଆମେ ଭାବିବାନି। ଇଏ ଯେତେ ଗୁଡ଼ିଏ ପେନ୍ ଆଣ୍ଡ ପେପରରେ ଯେଉଁ ବ୍ୟବସ୍ଥା କରାହେଇଛି, ପେନ୍ ଆଣ୍ଡ ପେପରରେ ଯେଉଁ ଆଚିଭମେଣ୍ଟ କରାଯାଉଛି, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡ ରିଆଲିଟିକୁ ଦେଖିବି ତାହେଲେ ସେଭଳିଆ ଆଚିଭମେଣ୍ଟ କିଛି ଓଡ଼ିଶାରେ ହେଇନି ଟିଲ୍ ଡେଟ୍।
ପୁଣେରୁ ପୁରସ୍କାର ପାଇ ଫେରିବା ପରେ ନବୀନଙ୍କୁ ଭୁବନେଶ୍ୱରରେ ସ୍ୱାଗତ ପାଇଁ ଜୋରଦାର ଆୟୋଜନ କରିଛି ବିଜେଡି। ଏଠି ପ୍ରଶ୍ନ ଉଠୁଛି, ଆଗକୁ ବିଜେପୁର ଉପନିର୍ବାଚନ, ତା ପୂର୍ବରୁ ଏହା ବିଜେଡିର ଆଉ ଏକ ପଲିଟିକାଲ ଷ୍ଟଣ୍ଟ ନୁହେଁ ତ?